ତେଣୁ ତାଙ୍କ ଭିତରେ ତିକ୍ତତା ବହୁତ ସମୟ ହେଇଛି। ମୋର କ୍ଲାଏଣ୍ଟ ଝିଅଟିକୁ ମାଡ଼ ମାରିଛନ୍ତି, ତାଙ୍କ ଭାଇକୁ ମଧ୍ୟ ମୋବାଇଲର ଫଟୋ ଡିଲିଟ୍ କରିବା ପାଇଁ ଆକ୍ରମଣ କରିଛନ୍ତି। ତେଣୁ ଏଇ ସବୁକୁ ନେଇ ଆମେ ଏତଲାଟି ଆଜି ସମ୍ ହସ୍ପିଟାଲ ନାମରେ ଭରତପୁର ଥାନାକୁ ବର୍ତ୍ତମାନ ସ୍ପିଡ଼ ପୋଷ୍ଟ କରୁଅଛୁ। ତେଣୁ 2 ଦିନ ପରେ, 24 ଆୱାର ପରେ ଆମ ସ୍ପିଡ଼ ପୋଷ୍ଟର ପହଞ୍ଚିଲା ପରେ ଆମେ ଯୋଗାଯୋଗ କରିବୁ ପୋଲିସ ଷ୍ଟେସନ ସହିତ, ସେ ଏତଲାଟି ପଞ୍ଜୀକରଣ କରିଛନ୍ତି କି ନ କରିଛନ୍ତି। ଆଉ ଯଦି ସ୍ପିଡ଼ ପୋଷ୍ଟ ହେଲା ପରେ ପଞ୍ଜୀକରଣ ନ କରନ୍ତି, ତାହେଲେ ହାଇକୋର୍ଟରେ ଆମେ ପୋଲିସ ନାଁରେ ଇନ୍ଆକ୍ସନ୍ ଫାଇଲ୍ କରିବୁ। କେସ୍ଟିକୁ ପଞ୍ଜୀକରଣ କରି ଜଣେ ନିରୀହ ସରଳ ଝିଅଟିକୁ କିପରି ନ୍ୟାୟ ଦିଆଯିବ, ତାହା ଆମେ କୋର୍ଟ ମାଧ୍ୟମରେ ଅଭିଯୋଗ କରିବୁ। ତେଣୁ ଏହା ଥିଲା ଆଜି ଆମର ଝିଅର, ଯେହେତୁ ଡର ରହିଛି, ଯେହେତୁ ରାସ୍ତାରେ ବିପଦ ରହିଛି, ଯେହେତୁ ସେ ମର୍ମାହତ, ଯେହେତୁ ତାଙ୍କ ବାପା ନାହାନ୍ତି, ଜଣେ ବାପାର ଜଣେ ଗୋଟିଏ ଝିଅ, ତେଣୁ ସବୁକୁ ଦେଖି ଆଜି ସେ ନିଜ ହାତରେ ଏତଲାଟି ଲେଖି ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ପଠାଉଛନ୍ତି କେଉଁଠି, ଭରତପୁର ଥାନାକୁ। ତେଣୁ ଯଦି ୟା ପରେ ପୁଣି କିଛି ଆପଣମାନଙ୍କ ପାଖରେ ଲିଗାଲ ନୋଟିସ୍ ଆସେ, ମୁଁ ତାକୁ ସାମ୍ନା କରିବି, ଲିଗାଲ ନୋଟିସ୍ର ଆନ୍ସର୍ ଦେବି। ଆଉ ତା ସହିତ କିପରି ଏଇ ବଡ଼ ହସ୍ପିଟାଲରେ କିପରି ଏତେ ବଡ଼ ବଡ଼ କ୍ରାଇମ୍ ବନ୍ଦ ହେଉଛି, ବନ୍ଦ ହେବ, ଆମେ ସରକାରଙ୍କୁ ମଧ୍ୟ, ହୋମ୍ ମିନିଷ୍ଟର, ସରି, ଆମର ହେଲ୍ଥ ମିନିଷ୍ଟରଙ୍କୁ ମଧ୍ୟ ଆମେ ଲେଖିକି ଜଣେଇବୁ। ଆଉ ତା ସହିତ ଯେତେ ପାରୁ ପର୍ଯ୍ୟନ୍ତ ସମ୍ଭବ ଆମେ ଏଇ ଗରିବ ଭଉଣୀ ପାଇଁ, ଗରିବ ପରିବାର ପାଇଁ, ଗାଉଁଲି ଝିଅଟି ପାଇଁ ଆମେ ନ୍ୟାୟ ଦାବି ରଖିବୁ।
ସୁମନ୍ତ, ଲିଗାଲ ନୋଟିସ୍ ଆସିବା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଗଣମାଧ୍ୟମ କ'ଣ ଖବର କରିବ ନ କରିବ ସେ ନିଷ୍ପତ୍ତି ନେବାକୁ ସମର ଲିଗାଲ ଟିମ୍ କିଏ?
କେହି ନୁହେଁ ଆଜ୍ଞା।
ତାହେଲେ ଏ ଭାଣ୍ଡାମି କାହିଁକି?
ଦାଦାଗିରି। ଜଣେ ଯଦି ନ୍ୟୁଜ୍ କହିଲା ପରେ ସେ ବଜେଇଛନ୍ତି, କାହାକୁ ତ ବାଧ୍ୟ କରିକି ବଜେଇ ଦିଆଯାଇନି। ଜଣଙ୍କର ଅସୁବିଧା ହେଇଛି, ତାଙ୍କ ବାପା ମରିଯାଇଛନ୍ତି, ମାରିଦିଆଯାଇଛି ସମ୍ ହସ୍ପିଟାଲରେ, ଯେଉଁଠି ହଜାର ହଜାର ରୋଗୀମାନେ ଯାଇକି ବିଶ୍ୱାସ କରୁଛନ୍ତି ସମ୍ ହସ୍ପିଟାଲକୁ, ସେଠାରେ ଏତେ ବଡ଼ ଆକ୍ସିଡେଣ୍ଟ ହେଉଛି, ଘଟଣା ଘଟୁଛି, ହତ୍ୟା କରାଯାଉଛି। ତେଣୁ ସେ ଜାଗାରେ ଯଦି କୌଣସି ଗଣମାଧ୍ୟମରେ ଝିଅଟି କିଛି ବକ୍ତବ୍ୟ ରଖୁଛି, ତାହେଲେ ଏଠି ଗଣମାଧ୍ୟମର ଦୋଷ କେଉଁଠୁ ଆସିଲା ଆଜ୍ଞା? ତେଣୁ ଗଣମାଧ୍ୟମକୁ ସବୁବେଳେ ଧମକେଇଲେ ଚଳିବ ନାହିଁ। ଗଣମାଧ୍ୟମର ଭଲ ମନ୍ଦ ବୁଝିବା, ସେମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। କାହିଁକିନା ତାଙ୍କ ପାଇଁ ଆମେ କିଛି ନ୍ୟାୟ ସାମ୍ନାରୁ ପାଇପାରୁଛେ କିମ୍ବା ଦୁର୍ନୀତି ହଟିକି ସମସ୍ତଙ୍କୁ ନ୍ୟାୟ ପ୍ରଦାନ ହେଇପାରୁଛି କେବଳ ଚତୁର୍ଥ ସ୍ତମ୍ଭ କିମ୍ବା ଗଣମାଧ୍ୟମ ପାଇଁ।
ପବ୍ଲିକ ଇଣ୍ଟରେଷ୍ଟ ଯୋଗୁଁ ଆପଣ ହାଇକୋର୍ଟ ଆଡଭୋକେଟ୍ ହିସାବରେ ସମ୍ ହସ୍ପିଟାଲ ନାଁରେ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିବେ କି?
ନିଶ୍ଚିନ୍ତ। ଯଦି ଏଇ ଝିଅଟି ପାଇଁ ପୋଲିସ ସୁଚାରୁ ରୂପେ କୌଣସି କାର୍ଯ୍ୟ ନ କରିପାରିଲେ କିମ୍ବା ତଦନ୍ତରେ ଢିଲା ରହିଲା କିମ୍ବା ବାଟବଣା କରି ବଡ଼ ବାବୁଙ୍କୁ ଖସେଇ ଦେବାର ବ୍ୟବସ୍ଥା କରିବେ, ଆମେ ନିଶ୍ଚିନ୍ତ PIL file କରିବା ପାଇଁ ତ ବ୍ୟବସ୍ଥା କରିବା ହାଇକୋର୍ଟରେ ନିଶ୍ଚିନ୍ତ।
ଘରୋଇ ଡିଜିଟାଲ ଚ୍ୟାନେଲକୁ ତାଙ୍କର ଯୋଉ ଲିଗାଲ ଟିମ୍ ଲେଖିଛନ୍ତି ଯେ ଆମେ ଆପଣଙ୍କୁ 3 ଦିନ ଟାଇମ୍ ଦେଉଛୁ, 3 ଦିନ ଭିତରେ ହଟାନ୍ତୁ, କାଟନ୍ତୁ, ଖବର କ'ଣ କାଟିବ, ରହିବ, ବାଜିବ, ଛିଡ଼ିବ, ସେ ନିଷ୍ପତ୍ତି ନେବାକୁ କିଏ ତାଙ୍କୁ ସେ ରାଇଟ୍ସ ଦେଲା?
ଯେ ଆଜ୍ଞା, ଗୋଟେ ଲିଗାଲ ନୋଟିସ୍ର ସମୟ ସୀମା 14 ଡେଜ୍। କାହିଁକି ନା 3 ଡେଜ୍ ଭିତରେ କିଏ ମେଡ଼ିକାଲରେ ଅଛନ୍ତି, କିଏ କୌଣସି ଜାଗାରେ ଅଛନ୍ତି, ଯେ ଆମେ ଗୋଟେ ଆଡ୍ରେସ୍ ଅନୁସାରେ ସ୍ପିଡ଼ ପୋଷ୍ଟ କରିଦେଲେ ଯେ ସେ 3 ଦିନ ଭିତରେ ଡରିକି ଲିଭେଇ ଦେଲେ କିମ୍ବା ଡିଲିଟ୍ କରିଦେଲେ, କାଲି ସକାଳେ ତାଙ୍କ ବିରୁଦ୍ଧରେ ଆଉ ଏଭିଡେନ୍ସ କେଉଁଠୁ ଆସିବ ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ ଆଉ କେହି କମ୍ପ୍ଲେନ୍ କରିବେ ନାହିଁ। ତେଣୁ ଏହା ଯୋଗୁଁ 3 ଦିନିଆ ତରତରିଆ ଭାବେ ଗଣମାଧ୍ୟମକୁ ଜୋର ଜବରଦସ୍ତ ନୋଟିସ୍ କରାଯାଇଛି।
ଲିଗାଲ ଆଡଭାଇଜରକୁ ଆଉ ଟିକେ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ରହୁଛି କି? ଆଇନଗତ ଜ୍ଞାନ ନେବାର ଆଉ ଟିକେ ଆବଶ୍ୟକ ରହୁଛି?
ଯେ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆମେ ସମସ୍ତେ ଜାଣିଛେ, ଗୋଟେ ଯେକୌଣସି ନୋଟିସ୍କୁ 3 ଡେଜ୍ ନୁହେଁ, 14 ଡେଜ୍ ଇସ୍ୟୁ କରାଯାଏ। କାହିଁକିନା 2 ସପ୍ତାହ ଭିତରେ କେଉଁଟା ଠିକ୍, କେଉଁଟା ଭୁଲ, ଅପର ପକ୍ଷ, ବିପକ୍ଷ ପକ୍ଷ ତେଣୁ ସମ୍ପୂର୍ଣ୍ଣ ରୂପେ କଭର କରିବା କଥା କିମ୍ବା ଯେଉଁ ପକ୍ଷ ବଜେଇଛନ୍ତି ତାଙ୍କୁ ଡାକି ଗୋଟେ ପ୍ରେସ୍ ମିଟ୍ ରଖିବା କଥା, କାହିଁକି ସେ ଝିଅକୁ ପ୍ରେସକ୍ରିପସନ୍ ଦିଆଗଲାନି, ଡକୁମେଣ୍ଟ ଦିଆଗଲାନି, ତାର କୌଣସି ପୋଷ୍ଟମର୍ଟମ କରାଗଲାନି।
ଫଲୋଅପ୍ ଯାଉଛି।
ତେଣୁ ୟାର ପ୍ରେସ୍ ମିଟ୍ ସେ କରିବା କଥା। କିନ୍ତୁ ସମାଜକୁ ଆଉ ଏଇ ଯେଉଁ ଗଣମାଧ୍ୟମକୁ ଡରିକି ଏଇଭଳିଆ ପଦକ୍ଷେପ ନିଆଯାଇଛି ବୋଲି ଆମେ ଝିଅ ପକ୍ଷରୁ, ଝିଅର ଆଇନଜୀବୀ ହିସାବରେ ଆମେ ଆପଣମାନଙ୍କୁ ଜଣାଉଛୁ।